क्या हुआ, कैसे हुआ, कब हुआ, क्यों हुआ?
ଦେହରୁ ହୃଦୟ ଯଦି ଅଲଗା ହବ।
କଇଁଚି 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 ଯାଉଛ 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 ଯାଉଛ।
ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ମୁଁ ଓଡ଼ିଆ ବ୍ଲଗର ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗକୁ, ସ୍ମାଇଲ୍ ଭାଇଙ୍କ ବ୍ଲଗକୁ। ତ ଚାଲ ଆଜି ଯିବା, ଦେଖିବା ଏ ବ୍ଲଗଟା କେମିତି କ'ଣ ରହୁଛି। ଆଉ ମୁଁ ଭାବୁଛି ଆଜି ସ୍ମାଇଲ୍ ଭାଇଙ୍କ ଉପରେ ଟିକେ ପ୍ରାଙ୍କ କରିବାକୁ।
अच्छा, ठीक है।
ତ ସ୍ମାଇଲ୍ ଭାଇ ଆମର ଏଇନା ଆସିବେ ସେଲୁନ୍। ଏଇଟା ହେଉଛି ଆମର ସେଲୁନ୍।
ଆପଣମାନେ କେବେ ବି ଦେଖିନଥିବେ।
ତ ଏଇଠିକି ସ୍ମାଇଲ୍ ଭାଇ ଆମର ଆସିବେ ଏଇନା ଚୁଟି କାଟିବାକୁ।
अरे, कौन भौंक रहा है ये बदतमीज?
ଆଉ ସ୍ମାଇଲ୍ ଭାଇଙ୍କୁ ଫୋନ୍ କରିଦେବା, ସେ ଆସିବେ। ତ ସେଲୁନ୍ ଖୋଲା ହେଇଗଲା ଆମର। ଆସିଲା ପରେ ତାଙ୍କ ସାଙ୍ଗେ ଗୋଟେ ନଣ୍ଡା ହେବାର ପ୍ରାଙ୍କ କରିଦେବା।
अभी मजा आएगा ना भिड़ू।
ତାପରେ ଆଉ କିଛି କହିବିନି, ଚାଲନ୍ତୁ ଯିବା ବ୍ଲଗ ଆଡ଼କୁ ଦେଖିବା। ତ ଫାଇନାଲି ମୁଁ ସ୍ମାଇଲ୍ ଭାଇଙ୍କୁ ଫୋନ୍ କରିଦେଲି ଆଉ ସିଏ ଆସିବେ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ମାନେ କ୍ୟାମେରାଟା ଆମର ସେଟଅପ୍ କରିଦେବି, ଏଇ ଜାଗାରେ ରଖିଦେବି, ଯେମିତି ଜଣା ପଡ଼ିବନି। ଏ ଜିନିଷ ଭିତରେ ଟିକେ ଘୋଡ଼ିଆ ଘୋଡ଼ି କରି ରଖିଦେବି। ଆଉ ଦୀପକ ଆମର ପୁରା ରେଡ଼ି ହେଇଯାଇଛନ୍ତି। ସ୍ମାଇଲ୍ ଭାଇ ଆସିବେ ମାନେ ଆମର ପ୍ରାଙ୍କଟା ଷ୍ଟାର୍ଟ କରିବା। ତ ମୁଁ ଏଇଠି କ୍ୟାମେରାଟା ସେଟଅପ୍ କରିସାରି ତାପରେ ଆପଣଙ୍କ ସହ ଦେଖାହେଉଛି। ତ ଫାଇନାଲି ମୁଁ ସେଟଅପ୍ କରିଦେଇଛି କ୍ୟାମେରା ଆଉ ସ୍ମାଇଲ୍ ଭାଇ ଆସୁଛନ୍ତି। ତ ଆସିକି ପହଞ୍ଚିଗଲେ ସ୍ମାଇଲ୍ ଭାଇ, ମୁଁ ଆଉ କିଛି କହିବିନି। ଫୋନଟା ଟିକେ ଉଠଉନି ଆଉ। ହଁ ଭାଇ, ନାଇଁ।
ଚୁଟି ଅଧିକ ହେଇଗଲା, 2 ମାସ ହେଲା ଚୁଟି କଟା ହେଇନି।
ଟିକେ ଟିକେ ଛୋଟ କରିଦିଅନ୍ତୁ।
ଛୋଟ
ଚୁଟି ଟିକେ ଥିବେ ନା?
ଚୁଟି ଠିକ ଅଛି, ଏତ ଛୋଟ ନାହିଁ କଣ। ମାନେ ଜଷ୍ଟ ଖାଲି ଦାଢ଼ି ସାଇଜ ହବ, ଏଇଆ ଟିକେ ନା ସାଇଜ ହବ, ମାନେ ଏରା ବି ବେଶୀ କାଟିବନି। ହଁ, ମାନେ ଏଇ ଏତିକି ଖାଲି।
ଖାଲି ତାର ଟିକେ ଦାଢ଼ି ସାଇଜ କରିଦିଅ।
ଦାଢ଼ି ଟିକେ ସାଇଜ ହବ, ଏତିକି ଟିକେ କାଟିବ। ମାନେ ଏଇ ଯୋଉ ଜାଗା କଣ କି ଏରା ଯୋଉ କାନ ଉପରେ ପଡୁନି କି, ଏରା ଟିକେ ସାଇଜ ହବ। ଆଉ ବି ନାହାନ୍ତି। କିଛି ପୁରା ନଷ୍ଟ ହେଇଯାଉଛି।
ମୁଁ କାଟୁଛି, ମୁଁ ଟିକେ କାଟିଦେଇକି।
ଆଉ କିଏ ଅଛି ନା? ଆଉ କିଏ ଅଛି ନା? ମାନେ ଚୁଟି ଲମ୍ବା ହବ। କାନଟା ତ ଆଉ କଣ କହିଲି, ଦରକାର ନାହିଁ ଆମର।
ରିଅଲ ଚୁଟି ଦରକାର ନାହିଁ, ରିଅଲ।
ରିଅଲ ଚୁଟି, ନକଲି ଚୁଟି ଦରକାର ନାହିଁ। ବାୟୁ ପୁରା ଅଲଗା ପ୍ରକାର ନା ଏଇ ପୁରା ନାହିଁ। ଏମିତି ରହିଛି ପୁରା। ଦାଢ଼ି ସାଇଜ କଲେ ଜଷ୍ଟ ହେଇଗଲୁ, ତୁ କାନ ଉପରେ ପଡୁନି ଚୁଟି ହେରା କି ଖାଲି ଏଇଠି କାଟି।
ମୁଁ 3 ଦିନ ହେଲା ଗଲା ଏଇ କହିଲେ ପ୍ରାଙ୍କ ଭିଡ଼ିଓ କରିବା ପାଇଁ।
ଇଏ ସବୁ ରହିବ। କଣ ବାର ଘଣ୍ଟା ହେଲା ତମ କଲ୍ ଅଛି।
लेकिन ये साला कर क्या रहा है यहाँ पे?
ये क्या हुआ, कैसे हुआ, कब हुआ, क्यों हुआ?
खत्म, बाय बाय।
କ୍ଲିପଟା ଖସି, କ୍ଲିପଟା ସେ ଲଗେଇନି ଆଉ ମୁଁ ମାରିଦେଲି। ଆରେ, ମୁଁ ଜାଣିନଥିଲି ବା, କଣ କରିବା ଆଉ?
ଦେହରୁ ହୃଦୟ ଯଦି ଅଲଗା ହବ।
ଆରେ, ମୁଁ ହେଲି ସେ କ୍ଲିପଟା ଲଗେଇଛି, କ୍ଲିପ ଲଗେଇନି, ମୁଁ ମାରିଦେଲି ଆଉ।
बैगन।
ମୁଁ ହେଲି କ୍ଲିପ ଲଗେଇଛି, ମୁଁ ଟିକେ ଛୋଟ
ସବୁ ଗାଣ୍ଡି ଚୁଟି ନାହିଁ, ତୁ ସେଇ ଚୁଟି ଫୁଟି ସବୁଦିନ ଗାଣ୍ଡି ରଖିଛୁ।
ସେଇଟା ହବ, ସେଇଟା ହବ।
କଣ ହବ ସାଇଜ?
ବସୁନ ନ।
ତୁ କାହିଁ କଣ କହିଲୁ?
ଆରେ, କରିଦେଲି ଆଉ।
ନାଇଁ।
ସାଇଜ ହବ, ସାଇଜ ହବ। ବସୁନ, ନ ବସିକି, ନ ବସିକି ସାଇଜ ହବ।
ସାଇଜ କଣ କଲ ଦେଖିଲ, କଣ କଲ?
ବସୁନ ନ।
ଯାତ୍ରା ଅଛି ଆଗକୁ।
ଚଳେଇ ଦିଅ, ଏମିତି ଲାଗିଲେ ମୁଁ ହବ ମାରିଦେଲି ତ, ଭୁଲରେ ମାରିଦେଲି ଆଉ।
ଚୁଟି ଅଛି ହେଲା।
କଣ କରିବା ଯେ ଆଉ, ଭୁଲ ହେଇଗଲା ହେଇଗଲା ଆଉ। ମୁଁ ଭାବିଲି ସେ କ୍ଲିପଟା ଲଗେଇଛି, କ୍ଲିପ ଲଗେଇନି ଆଉ ମୁଁ।
ତୁ ଚୁଟି କାଟିବା ଆଇଛୁ।
ମୁଁ ଟିକେ କାଟିବାକୁ କାଟିଦେଲି, ଆଉ କଣ କରିବା, ଛାଡ଼ ଛାଡ଼, ଏପଟ ସେପଟ ଟିକେ ମାରିଦବା।
ହଁ, ଖାଲି ବସିଗଲ ବସିଗଲ। ମୁଣ୍ଡ ଗରମ ହେଇଗଲା, ପୁରା କାଟିଦେଲି। ପୁରା ମାନେ ଚନ୍ଦେଇ ଦେଇଥିଲା।
ହବ, ବସ।
ଆରେ ତାକୁ ଏମିତି କଣ ଗୋଡ଼ିଆ ଗୋଡ଼ି କରିବାକୁ ନହେଲେ ଲଗେଇବନି ଚୁଟି।
ସବୁ କାଣ୍ଡି ବସି ଚଳିବ ଛୁଟି।
ତ ଭାଇ ଆମର ପୁରା ରାଗିକି ପଳେଇଥିଲେ, ଆଉ ମୁଁ ଭାଇକି ଟିକେ ଡାକିକି
ମୁଁ ଚୁଟି କାଟିଲି।
ଏଇ ତ ଟିକେ ମାନେ ଛୋଟ କରିଦେଇଥିଲି।
ବିଶ୍ୱାସ କରିବୁନି ଭାଇ, 2 ବର୍ଷ ହେଲା ମୁଁ ଏତେ ଚୁଟି ସବୁ ରଖିଥିଲି।
କଟୁ କଟୁ ବଢେଇକି ରଖିଥିଲେ।
ଆଗକୁ ପୁଣି
ବହୁତ ଯାତ୍ରା ଆମ ଗାଁରେ ଦି ଦିଟା ଯାତ୍ରା।
ବହୁତ ସମୟ ପରେ ଡାକିକି ଆସିଲା ପରେ ଭାଇ ଟିକେ ଆସିକି ତାଙ୍କୁ ବସେଇଲି। ମୁଁ କହିଲି ଆଉ ଛାଡ଼, ଗୋଟେ ଅଲଗା କଟିଂ କରିଦେବା। ମାନେ ଭାଇ ରଖିଥିଲେ ଏଡ଼େ ଏଡ଼େ ଚୁଟି, ମୁଁ କାଟିଦେଲି, ଆଉ କ'ଣ କରିବା, ଛାଡ଼।
ଦେଖୁଛନ୍ତି।
2 ବର୍ଷର ଥିଲା।
କଣ ତୋ ସହ କାମ ସବୁ।
ଆଉ ସେଡ଼ିକି ସେଡ଼ିକି କରିଦେବୁ, ଭଲ ଲାଗିବ ସବୁଆଡ଼େ। ଆଉ ସେଡ଼ି
ଦଉନା।
ଛାଡ଼, କ'ଣ କରିବା ଆଉ, ହେଇଗଲା ତ ହେଇଗଲା ଆଉ।
କେତେ କଷ୍ଟ।
ଆରେ ମୁଁ କହିବି ଗୋଟେ କଥା, ମୁଁ ପ୍ରାଙ୍କ କରୁଥିଲି। ପ୍ରାଙ୍କ
ପ୍ରାଙ୍କ କରିବୁ, ଏମିତି କରିବୁ ତୁ?
ପ୍ରାଙ୍କ କରୁ କରୁ ମାରୁ ମାରୁ ମାରି ହେଇଗଲା, ପୁରା ପୁରି କଟିଗଲା। ତ ଫାଇନାଲି ସ୍ମାଇଲ୍ ଭାଇଙ୍କ ଲୁକ୍ କିଛି ଏମିତିଆ ଆଉ ଦେଖିପାରୁଥିବେ। ମାନେ ଏତେ ବର୍ଷ ଚୁଟି ରଖିଥିଲେ, ସବୁ କାଟିଦେଲେ। ମତେ ତ ଯାହା ବକିଲେ ବକିଲେ।
ଏତେ ଥର ବକିଥିଲି, କିନ୍ତୁ ଗେଟଅପ୍ଟା କିନ୍ତୁ ରେଡ଼ି ମାର୍କ ହେଇଗଲା। ପ୍ରାଙ୍କ ବି ଏମିତି କରିବାର ନଥିଲା କାହା। ମୁଁ ହେଲେ ପ୍ରାଙ୍କ ହେଲେ ମତେ ଆଗରୁ ହେଲେ କହିଥାନ୍ତୁ, ମୁଁ କହିଥାନ୍ତୁ ଏମିତି କି ଏମିତି କାଟିବି ବୋଲିକା।
ମୁଁ ଗୋଟେ ପ୍ରାଙ୍କ କରୁ କରୁ କଟିଗଲା। ମୁଁ କହିଲି ଆଉ ତାହେଲେ ଏମିତିଆ କାଟିଦିଅ ଗୋଟେ ଏ ଷ୍ଟାଇଲଟା ଆଉ।
ଆଜିକାଲି ଦୁନିଆରେ ଏମିତି ହିଁ ଷ୍ଟାଇଲଟା ରେଡ଼ି ଷ୍ଟାଇଲ ନା ଦେଖାଯାଉଛି ରେଡ଼ି ତ। ହ୍ୟାଲୋ। 2 ବର୍ଷର ହେୟାର ମୋର ଗଲା।
ବାଳ।
ବାଳ ବୁଲି ବୁଲି ବୁଲି।
କାଟାସ୍ତା।
ଦେଖନ୍ତୁ ମୋର କେତେ ଚୁଟି ପଡୁଛି।
ଲୁହ ଏଇ ଲୁହ ଏବେ ଏଇ ଲୁହ ଖାଲି ନିଜର।
ତ ଫାଇନାଲ ଗେଟଅପ୍ଟା କେମିତି କ'ଣ ଲାଗୁଛି ଟିକେ ଦେଖନ୍ତୁ। କାଳୁ ତ ପ୍ରାଙ୍କ କରିକି ମୋର ଚୁଟି ସବୁ କାଟିଦେଲା। ଆଉ ଗେଟଅପ୍ ବହୁତ ଦିନ, 2 ବର୍ଷର ହେୟାର ମୋର ବର୍ତ୍ତମାନ ଏବେ ପଳେଇଲା ଆଜି।
ମୋର କିନ୍ତୁ ଅଛି।
ମୋର ତ ଅଛି, ରହିଥିବ ସେମିତି। ଆଉ ମୋର ସେଟା ତ ଏମିତି କରିଦେଲୁ, ଦେଖାଯାଉଛି କାଳୁ।
ମୁଁ ରଖିଛି ଚୁଟି, ଗୋଟେ ପ୍ଲାନିଂ ଅଛି, ଗୋଟେ କଟ୍ କରାହବ ତ ସେଥିପାଇଁ ରଖା ହେଇଛି ତାକୁ ପୁରା ଆଉ।
ମୋ କଟିଂଟା ଓକେ ହେଇଗଲା ନା?
ହୁଁ।
Thank you Kalu, ବକି ଦେଇଥିଲି।
ବକି ସାରିଲା ପରେ thank you ନା?
ଆରେ ମୁଣ୍ଡ ପୁରା ଗରମ ହେଇଯାଇଥିଲା ସେତେବେଳେ ମୋର। ହଁ, ମେକଅପ୍ କରିଥିଲା ମୋ ଭାଇ। Thank you. ବଢ଼ିଆ ବଢ଼ିଆ, ଆହୁରି ବଢ଼ିଆ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରାମଲୀଳା ମିଟିଂ ଚାଲିଛି। ଆଉ କ'ଣ ରାତିରେ ହେଉଛି ନା ସଞ୍ଜ ବେଳୁ ଷ୍ଟାର୍ଟିଂ ହେବ ଆମର ରାମଲୀଳା, ତ ଡିସାଇଡ଼୍ ହେବ। ଆଜି ମିଟିଂ ବସିଛି। ରାମଲୀଳା ତ ପାଖେଇ ଗଲା, ଏପ୍ରିଲ ମାସରେ ଆମର ରାମଲୀଳା। ତ 6ରେ ପଡ଼ୁଛି ରାମନବମୀ। କାଳୁ, 6 ତାରିଖ ରାମନବମୀ ଟି? 6 ତାରିଖ।
ରାମନବମୀ, ତେଣୁକରି ସମସ୍ତଙ୍କୁ ଅନୁରୋଧ, ସକାଳୁ ସକାଳୁ
6ରୁ ବୈଠକି।
6ରୁ 9 ତାରିଖ ଯାକେ ବୈଠକି।
ବୈଠକରେ ସମସ୍ତେ ଆସିବା ପାଇଁ ଚେଷ୍ଟା କରିବ।
10 ତାରିଖ ଗୁରୁବାର ବନ୍ଦ, 11, 12, 13।
ଯାଉଛି କାଳେ ଆଉଛି।
4।
ବହିଟା ସୀତା ଚୋରି।
ବାଳିବଧ, ଲଙ୍କା ପୋଡ଼ି, ରାବଣ।
ବୁଲା ନୂଆ ତାକୁ ଗୋଟେ ମଡେଇଲଟି ରୋଲ କ'ଣ କମେଡିଆନ, କିନ୍ତୁ କହିବା ରୋଲ ତାକୁ ଦିଅ।
ସେ କହିବ ବା।
କହିବା ରୋଲ ଦବ। ଆଉ ଗୋଟେ ତୋ ସାଙ୍ଗରେ ଛୋଟ ପିଲା ଧରିଥିବୁ, ତାକୁ କାଖେଇକି କି କୋଳେଇକି ନବୁ। ହଁ, କମେଡି କରିବ ମାନେ କମେଡି।
ରାମ କୁନାକୁ।
ଯାହାକୁ ପାଇବ ତାକୁ ନବ ନା ଗୋଟେ କଲରିଂ କରିବାକୁ। ଆଉ ଗୋଟେ ଖାଲି ନଣ୍ଡା ଗଲାକା ଯାଉଛ, ଖାଲି ଠେଙ୍ଗା ଦିଟା ଧରି ପକଉଛ। ଆସେ ରାମା, ଏ ସାମା, ଏଇ ଫେରକାନି ନେଇ ଆସିବାରେ ସିଏ ନାହିଁ। ଯେମିତି ରୋଲ ହିସାବ କରିବା କଥା କରିବ।
କାଳୁ, ଗୁଣ୍ଡୁ, ଟୁଲିଆ।
କାଳୁ, ଗୁଣ୍ଡୁ, ଟୁଲିଆ।
ଖର, ଦୂଷଣ, ତିସିରା।
ଖରର ଟିକେ ଅଧିକ କଥାବାର୍ତ୍ତା।
କାଳୁକୁ ଦବ ନାଇଁ ଟୁଲିଆକୁ ଦବ ନାଇଁ ଗୁଣ୍ଡୁକୁ ଦବ?
ହଁ, ତାଙ୍କ ଦିଙ୍କର।
ତମେ ବା ମରିବ ହଉଛି।
ତ ଫାଇନାଲି ଆମର ମିଟିଂ ସରିଲା। ଚଷମା ପିନ୍ଧିକି ଏଥର ଯିବନି ଷ୍ଟେଜକୁ କହିଲି। ଆରଥର ଚଷମା ପିନ୍ଧିକି ପଳେଇଥିଲା। ନାଇଁ, ପନିର ଦେବେନି ସେ।
ଏ ଲଙ୍କା ପଡି ଦିନ ଶଙ୍କରା ଦବ ପନିର, ପନିର ଥୟ।
ଲୋକ ସବୁ ଆସିବେ ଶୁଣିକି।
ନିଶ୍ଚିତ ନିଶ୍ଚିତ।
ଯିଏ ଖାଇବାର ଇଚ୍ଛା ସବୁ ପଳେଇ ଆସିବ। ସଂକ୍ରାନ୍ତି ପୂର୍ବ ଦିନ ପଡୁଛି ତ ମେରୁ ଦିନ। ଆଉ ମେରୁ ଦିନ ବା ଉପାସ କେହି ପନିର ଖାଇବେନି, ପନିର ପକୋଡ଼ା କେହି
ରାତିରେ ହେଇବେନି।
ନ ଖାଇବ
ଆମେ ଖାଇଦବା।
ଅନେକ ଲୋକ ଅଛନ୍ତି କେହି ଖାଇବେନି, ଅନେକ ଲୋକ ଅଛନ୍ତି କେହି ଖାଇବେ।
ନ ଖାଆନ୍ତୁ, ତମେ ଖାଇବନି, ନ ଖା।
90% ଲୋକ ଖାଇବେନି।
ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ଆମର ହେଇଗଲା ଷ୍ଟାର୍ଟ। ତ ରିହର୍ସାଲ୍ ହେବ ଆମର ରାମଲୀଳା ରିହର୍ସାଲ୍। ଆଉ ତ ଶୀଘ୍ର ଆସୁଛି ହେରି ଆମର ରାମନବମୀ, 6 ତାରିଖ ରାମନବମୀ, ସେଥିପାଇଁ ଆମର ମିଟିଂ ବସିଥିଲା। ତ ରାମଲୀଳା ଷ୍ଟାର୍ଟ ହେଇଯିବ। ସୀତା ଚୋରି, ବାଳିବଧ, ଲଙ୍କା ପୋଡ଼ି, ରାବଣ ପୋଡ଼ି। ଏ ବର୍ଷ ବି ରାବଣ ପୋଡ଼ି ହେଉଛି। ତ ଆମର ଠିଆ ହେଇଛନ୍ତି କଳାକାର, ସବୁ ଟୋଟାଲ ତିଆରି କରିଦେଉଛନ୍ତି ରାବଣକୁ। କେତେ ଫୁଟ ଏଥର ହବ କିରେ? ମୁଁ ନାହିଁ। ଆର ବର୍ଷ କେତେ ହେଇଥିଲା? 10 ଫୁଟ, 30 ଫୁଟ ହବ। କଣ କହୁଛ? ଆରେ ତମର ଚୁଟି ନାହିଁ, ପୁଣି କାଉ, ପୁଣି କଣଟି ସେଟା ଆମର ବଡ ବାପା ଚାଲିଗଲେ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା।
କେତେ ତମର?
ଏଇ ପ୍ଲେସରେ ଆମର ରାବଣ ହବ।
କୋଉ ପ୍ଲେସ୍ ଏଇଠି?
ଏଇ ଯୋଉ ଦିଟା ଗଛ ଅଛି ଆ ମଝିରେ।
ମଝିରେ କେତେ ଫୁଟ ହବ କହୁଛୁ?
30 ଫୁଟ।
30 ଫୁଟ କରିବା ତାହେଲେ। ଆଉ କିଛି ମାସ, ମାନେ ଆଉ ମାସେ ରହିଲା ତ, ମାସେ ପରେ ପୁରା ଏଠି ଝାଲା ମାଲା ହବ, ଲାଇଟ୍ ଲାଗିଥିବ, କାଳୁ ଆକ୍ଟିଂ କରୁଥିବ ଭରତ ରୋଡ।
ଭାଇ।
ଭାଇ। ଫ୍ରେଣ୍ଡ, ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହବ।